ଜୟ ଶ୍ରୀ ରାଧେକ୍ରିଷ୍ଣା। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ଷଷ୍ଠୀ ଓଷା ବା ଷଠି ଓଷା। ଆମ ହିନ୍ଦୁ ଧର୍ମର ପ୍ରତ୍ୟେକ ଘରେ ଘରେ ଷଠି ମାଙ୍କ ପୂଜା କରାଯାଇଥାଏ। ଭଗବତୀ ଷଷ୍ଠୀ ଦେବୀ ଛୁଆଙ୍କର ଅଧିଷ୍ଠାତ୍ରୀ ଦେବୀ। ସର୍ବଦା ପିଲାମାନଙ୍କ ସହ ଅପ୍ରତ୍ୟକ୍ଷ ଭାବରେ ଜଣେ ବୃଦ୍ଧା ମାତାଙ୍କ ରୂପରେ ଉପସ୍ଥିତ ଥାଆନ୍ତି। ସେ ଛୁଆମାନଙ୍କୁ ସୁରକ୍ଷା ଦିଅନ୍ତି ଏବଂ ସେମାନଙ୍କର ଯତ୍ନ ମଧ୍ୟ ନିଅନ୍ତି। କେତେବେଳେ ସେ ପିଲାମାନଙ୍କୁ ସ୍ୱପ୍ନରେ କନ୍ଦାଇ ଦିଅନ୍ତି ତ କେତେବେଳେ ହସାଇ ଦିଅନ୍ତି ଏବଂ କେତେବେଳେ ଖାଇବାକୁ ଦିଅନ୍ତି ତ କେତେବେଳେ ସେମାନଙ୍କୁ ଆଦର କରନ୍ତି। ସେ ଛୋଟ ପିଲାଙ୍କୁ ତାଙ୍କର ଅଭୂତପୂର୍ବ ପ୍ରେମ ପ୍ରଦାନ କରିଥାନ୍ତି। କୁହାଯାଏ ଯେ ଜନ୍ମର ଷଷ୍ଠ ଦିନରେ ପାଳିତ ହେଉଥିବା ଦେବୀ ମା ହେଉଛନ୍ତି ଏହି ଷଷ୍ଠୀ ଦେବୀ ମା। ଏହି ବ୍ରତର ପ୍ରତାପରେ ବ୍ରତୀ ମା ମାନଙ୍କ ପିଲାମାନେ ସମସ୍ତ ଅସୁବିଧା ଏବଂ ସମସ୍ୟାରୁ ସୁରକ୍ଷିତ ରହିଥାନ୍ତି। ଏହା ସହ ପିଲାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆୟୁଷ ବୃଦ୍ଧି ହୋଇଥାଏ ତଥା ସନ୍ତାନକୁ ରୋଗ, ଭୟ, ଅନିଷ୍ଟରୁ ମୁକ୍ତି ମିଳିଥାଏ। ଆସନ୍ତୁ ଷଠି ମାଙ୍କ ପୌରାଣିକ ବ୍ରତ କଥା ଶୁଣିବା। ବ୍ରତ କଥା ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ। ସମ୍ପୂର୍ଣ୍ଣ ଭାବେ ଶୁଣିବା ଦ୍ୱାରା ଷଠି ମା ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥାନ୍ତି। ପ୍ରାଚୀନ କାଳରେ ଜଣେ ଗଉଡ଼ୁଣୀ ଥିଲା। ସେ ଗର୍ଭବତୀ ଥିଲା। ତାର ପ୍ରସବ କାଳ ନିକଟତର ଥିଲା, କିନ୍ତୁ ତାର ମନ ଦହି କ୍ଷୀର ବିକ୍ରି କରିବାରେ ଥିଲା। ସେ ଚିନ୍ତା କରିବାକୁ ଲାଗିଲା, ଯଦି ତାର ଛୁଆ ହୋଇଯିବ ତେବେ ଦହି କ୍ଷୀର ଏମିତି ହିଁ ପଡ଼ି ରହିବ। ଏହା ଭାବି ସେ ବିକିବା ପାଇଁ ଗାଁକୁ ଯିବାରେ ଲାଗିଲା। କିନ୍ତୁ କିଛି ବାଟ ଗଲା ପରେ ତାକୁ ଅସହନୀୟ ପ୍ରସବ ପୀଡ଼ା ହେବାକୁ ଲାଗିଲା। ସେ ଏକ ବରକୋଳି ଗଛ ବୁଦା ଭିତରକୁ ଚାଲିଗଲା ଏବଂ ସେଠି ସେ ଏକ ସନ୍ତାନକୁ ଜନ୍ମ ଦେଲା। ସେ ଭାବିଲା, ଆଜି ତ ବହୁତ ହିଁ କ୍ଷତି ହୋଇଯିବ। ତାକୁ ଲାଳସା ଆସିଗଲା। ସେ ଛୁଆକୁ କପଡ଼ାରେ ବାନ୍ଧି ସେଠି ଛାଡ଼ିକରି ପାଖ ଗାଁକୁ କ୍ଷୀର ଦହି ବିକିବା ପାଇଁ ଚାଲିଗଲା। ସଂଯୋଗବଶତଃ ସେହିଦିନ ଷଠି ଓଷା ବ୍ରତ ଥିଲା। ଗାଈ ଏବଂ ମଇଁଷି କ୍ଷୀରର ମିଶ୍ରିତ କ୍ଷୀରକୁ ମଇଁଷି କ୍ଷୀର ବୋଲି କହି ସେ ସରଳ ଗାଁ ଲୋକଙ୍କୁ ବୋକା ବନାଇ ବିକିଦେଲା। ଏପଟେ ଯେଉଁ ଝାଟି ତଳେ ସେ ତାର ଛୁଆକୁ ଛାଡ଼ି ଯାଇଥିଲା, ସେହି ପାଖ ବିଲରେ ଜଣେ ଚାଷୀ ହଳ କରୁଥିଲା। ହଠାତ୍ ତାର ବଳଦ ଗୁଡ଼ିକ ଉତ୍ତେଜିତ ହୋଇଗଲେ ଏବଂ ହଳର ଲୁହା ଅଂଶ ବା ହଳ ଖଞ୍ଜ ପିଲାଟିର ଶରୀରର ପେଟରେ ଯାଇ ବାଜିଲା ଏବଂ ତାର ପେଟ ଫାଟିଗଲା। ଛୁଆଟିର ସେଠି ମୃତ୍ୟୁ ହୋଇଗଲା। ଏହି ଘଟଣାରେ ଚାଷୀଟି ବହୁତ ଦୁଃଖିତ ହେଲା। ସେ ସାହସ କରି ବରଗଛର କଣ୍ଟାରେ ହିଁ ଛୁଆର ଚିରି ଯାଇଥିବା ପେଟକୁ ସିଲାଇ କରି ସେଠାରୁ ଚାଲିଗଲା। କିଛି ସମୟ ପରେ ଗଉଡ଼ୁଣୀ କ୍ଷୀର ଦହି ବିକ୍ରି କରି ସେଠାରେ ପହଞ୍ଚିଲା। ଛୁଆର ଏପରି ଦଶା ଦେଖି ତାକୁ ବୁଝିବାକୁ ସମୟ ଲାଗିଲା ନାହିଁ ଯେ ଏସବୁ ତାର ପାପର ଦଣ୍ଡ। ଏହିସବୁ ଦେଖି ସେ ପଶ୍ଚାତାପ କରିବାକୁ ଲାଗିଲା। ଯଦି ମୁଁ ମିଛ କହି ଗାଈ କ୍ଷୀର ନ ବିକିଥାନ୍ତି ଏବଂ ଗାଁ ସ୍ତ୍ରୀମାନଙ୍କର ଧର୍ମଭ୍ରଷ୍ଟ କରିନଥାନ୍ତି, ତେବେ ମୋ ଛୁଆର ଏହି ଦଶା ହୋଇନଥାନ୍ତା। ମୋତେ ଏବେ ଫେରିଯାଇ ସବୁ କଥା ଗାଁ ଲୋକଙ୍କ ଆଗରେ କହିବାକୁ ହେବ ଏବଂ ପ୍ରାୟଶ୍ଚିତ କରିବାକୁ ହେବ। ପ୍ରିୟ ଭକ୍ତଗଣ, ଏହା ଚିନ୍ତା କରି ସେ ସେହି ଗାଁରେ ପହଞ୍ଚିଲା, ଯେଉଁଠି ସେ ଦହି କ୍ଷୀର ବିକିଥିଲା। ଏବେ ଗଳି ଗଳି ବୁଲି ତା କୃତକର୍ମ ଏବଂ ଫଳସ୍ୱରୂପ ତାକୁ ମିଳିଥିବା ଦଣ୍ଡ ବିଷୟରେ ସମସ୍ତଙ୍କୁ କହିବାକୁ ଲାଗିଲା। ସେତେବେଳେ ସ୍ତ୍ରୀ ଲୋକମାନେ ନିଜର ସ୍ୱଧର୍ମ ରକ୍ଷା କରି ତା ଉପରେ ଦୟା କରି ଗଉଡ଼ୁଣୀକୁ କ୍ଷମା କରିଦେଲେ ଏବଂ ତାକୁ ଆଶୀର୍ବାଦ ଦେଲେ। ସେ ସବୁ ସ୍ତ୍ରୀ ଲୋକର ଆଶୀର୍ବାଦ ନେଇ ଯେତେବେଳେ ବରଗଛ ପାଖକୁ ଆସି ଦେଖିଲା, ସେ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା। ସେଠାରେ ତାର ପୁତ୍ର ଜୀବିତ ଅବସ୍ଥାରେ ପଡ଼ିଥିଲା। ସେତେବେଳେ ସେ ନିଜର ସ୍ୱାର୍ଥ ପାଇଁ ମିଛ କହିବାକୁ ବ୍ରହ୍ମହତ୍ୟାର ସମାନ ବୋଲି ମାନିଲା ଏବଂ କେବେ ମିଛ ନ କହିବା ପାଇଁ ପଣ ନେଲା। ସେହି ସମୟରେ ଷଠି ମାତା ପ୍ରକଟ ହେଲେ ଏବଂ ଗଉଡ଼ୁଣୀ ବୋହୂକୁ ପୁତ୍ରବତୀ ହେବାର ଆଶୀର୍ବାଦ ଦେଇ କହିଲେ, ଏହାପରେ କେବେ ବି ଲାଳସା ନେଇ ଏହିଭଳି ଭୁଲ କହିବୁନି। କେବଳ ମଇଁଷି କ୍ଷୀର, ଦହି ଏବଂ ଘିଅ ବିକ୍ରୟ କରିବୁ। ମୋତେ ପୂଜା କରି ମୋର ଭୋଗ ସେବନ କରିବୁ। ଏହା କହି ଷଠି ମା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ମାଙ୍କ ଅନ୍ତର୍ଧ୍ୟାନ ହେବା ପରେ ପୁତ୍ରକୁ କୋଳରେ ଧରି ଗଉଡ଼ୁଣୀ ଖୁବ୍ ଆଦର କରିବାକୁ ଲାଗିଲା ଏବଂ ସେ ଷଠି ମାଙ୍କର ନିଷ୍ଠାର ସହିତ ପୂଜା କରିବାକୁ ଲାଗିଲା।